ମମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତୀବ୍ର ବିରୋଧ ଓ ନ୍ୟାୟ ଦାବିର ଯୋଡା ମହିଳା ମଣ୍ଡଳୀ ପକ୍ଷରୁ କ୍ୟାଣ୍ଡେଲ ରାଲି। କେନ୍ଦୁଝର ଜିଲ୍ଲା ଯୋଡା ଉପନଗରପାଳ ସନ୍ଧ୍ୟା ପାତ୍ରଙ୍କ ନେତୃତ୍ୱରେ ଯୋଡା ଅଞ୍ଚଳର ବିଭିନ୍ନ ବର୍ଗର ମହିଳାମାନେ ଏକତ୍ରିତ ହୋଇ "I want justice" slogan ଦେଇ ଏକ ବିରାଟ କ୍ୟାଣ୍ଡେଲ ରାଲି କରିଥିବା ଦେଖିବାକୁ ମିଳିଛି। ଏହି ରାଲି ମାଧ୍ୟମରେ ମହିଳାମାନେ ନାରୀ ସୁରକ୍ଷା ବିଷୟରେ ସରକାରଙ୍କୁ ନିଜର ଦାବି ଜଣାଇଥିଲେ। କଲକାତାରେ ହୋଇଥିବା ଘଟଣାର ସମସ୍ତ ନାରୀମାନଙ୍କ ହୃଦୟ କୋହରେ ବିଭୋର ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦେବାକୁ ଦାବି ରଖିଥିଲେ।
ମୋ ନାଁ ନିରୁପମା ନାୟକ, ମୁଁ ଯୋଡ଼ା ମ୍ୟୁନିସିପାଲିଟିର ବାସିନ୍ଦା ଜଣେ। ସରକାର ଗୋଟେ ତରଫରୁ ସମସ୍ତଙ୍କୁ ସ୍ଲୋଗାନ ଦଉଛି, ବେଟି ବଚାଓ ବେଟି ପଢ଼ାଓ। ବେଟି ଯେତେବେଳେ ଆମ ଝିଅ ପିଲା ଯେତେବେଳେ ସୁରକ୍ଷା କୌଣସି ଜାଗାରେ ସୁରକ୍ଷିତ ନାହିଁ, ତ ଝିଅ ବଞ୍ଚିବ କୋଉଠି କି ଆଗକୁ ବଢିବ କୋଉଠି କି ବଞ୍ଚିବ ସେ ବଢିବ କୋଉଠି, ସମାଜକୁ ବଢେଇବ କେମିତି କୁହନ୍ତୁ? ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଯେ ସରକାରଙ୍କୁ ମୁଁ ବିନତି କରିବି ଯେ ଏଇ ଯୋଉ ମାନେ ଗୋଟେ ସେ ସ୍ୱପ୍ନ ଦେଖିକି ସେ ଚାହିଁଥିଲା ଯେ ମୁଁ ଦେଶର ସେବା କରିବି, ମୁଁ ମୋ ସମାଜର ସେବା କରିବି, ତା ମା ଆଉ ବାବାଙ୍କର ଗୌରବ ବଢେଇବାକୁ ସେ ଚାହିଁଥିଲା, କିନ୍ତୁ ତାହା ମାନେ ଅଧାରେ ସ୍ୱପ୍ନ ହିଁ ରହିଗଲା। ଯୋଉ ସ୍ୱପ୍ନ ନେଇକି ଝିଅ ପିଲାମାନେ ଘରୁ ବାହାରିକି ଯାଉଛନ୍ତି, ଯାଇକି ବାହାରେ ରହିକି ପାଠ ପଢୁଛନ୍ତି, ଆଗାମୀ ଦିନରେ କୌଣସି ଗୋଟେ ମାନେ ସ୍ୱପ୍ନ ନେଇକି ଯାଉଛନ୍ତି କି ମୁଁ ଏୟାର ହୋଷ୍ଟେସ୍ ହେବି, ମୁଁ ଡକ୍ଟରଟେ ହେବି, ମୁଁ ସମାଜର ସେବା କରିବି, କିନ୍ତୁ ଏଇପରି ଯୋଉ ମାନେ ଗଣ ଆମର ଯୋଉ ତା ସହିତ ଯୋଉ ଇଏ ଧର୍ଷଣଟେ ହେଲା, ତାର କଣ ଭୁଲ ଥିଲା? ସରକାରଙ୍କୁ ମୁଁ ଏତିକି କହିବି, ପଚାରିବି, ମୁଁ ଲୋକଙ୍କୁ ବି ପଚାରିବି ଯେ ତାର କଣ ଭୁଲ ଥିଲା? ସ୍ୱପ୍ନ ଦେଖିବା କଣ ଝିଅମାନଙ୍କର ଭୁଲ କି? ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରୁଛି ସ୍ୱପ୍ନ ନେଇକି ଯେ ମୁଁ ଆଗାମୀ ଦିନରେ ମୁଁ ମୋ ନିଜ ପଙ୍ଖ ମେଲେଇକି ଆକାଶରେ ଉଡ଼ିବି, ମୁଁ ସମାଜର ସେବା କରିବି, ସେହା କଣ ଭୁଲ କି? ଆମର ସ୍ୱପ୍ନ ଦେଖିବାଟା ଭୁଲ? ଆମେ ଘରୁ ବାହାରିବାଟା ଆମ ପରିବାରକୁ ଗୋଟେ ମାନେ ଆମେ ଗୋଟେ ଆମ ପରିବାରକୁ ଗୋଟେ ଭଲ ଉନ୍ନତ ଧରଣର ସମାଜରେ ମାନେ ମୁଣ୍ଡ ଟେକିକି ଚାଲିବାର ସ୍ୱପ୍ନ ନେଇକି ଆମକୁ ଆଗକୁ ବଢିବାଟା ଆମର ଭୁଲ କି? ସରକାରକୁ ଆମେ ଏଇ ଜିନିଷଟା ଚାହିଁବୁ। ଆଜି ଯଦି ଏଇ ଡକ୍ଟର ମମିତା ଦେବନାଥ ସହିତ ଯଦି ସରକାର ନ୍ୟାୟ କରିପାରିଲେ ନାହିଁ, ତାହେଲେ ସେ ସମାଜରେ କୌଣସି ମହିଳା ସହିତ ନ୍ୟାୟ କରିପାରିବେ ନାହିଁ। ତେଣୁ ଆମେ ନିହାତି ଚାହିଁବୁ ଯେ ସରକାର ଆମ ପାଇଁ ଏଇ ଗୋଟେ ପଦକ୍ଷେପ ନିଅନ୍ତୁ, ଡକ୍ଟର ମମିତା ଦେବନାଥକୁ ସେ ନ୍ୟାୟ ଦିଆଯାଉ, ତା ଦୋଷୀକୁ ଯଥାଶୀଘ୍ର ଆମେ ଚାହିଁବୁ ଯେ ଯଥାଶୀଘ୍ର ତାକୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ସିଏ ଗୋଟେ ସ୍ୱପ୍ନ ନେଇକି ଯାଇଥିଲା, ସେ ସ୍ୱପ୍ନଟାକୁ ଅଧାରେ ମାଟିରେ ମିଶେଇ ଦିଆଗଲା। ନାରୀମାନେ, ମୁଁ ସମସ୍ତ ନାରୀଙ୍କୁ କହିବି, ଆମ ହାତରେ ଚୁଡ଼ି ଅଛି, ବେଡ଼ି ନାହିଁ। ଆମେ ସେ ବେଡ଼ିକୁ ଭାଙ୍ଗିବା, ଆଗକୁ ବଢିବା। ଏପରି ଯିଏ ଆମର ସ୍ୱପ୍ନକୁ ଚୁରମାର କରିବ, ସେ ଲୋକ ପାଇଁ ଆମେ ସର୍ବଦା ବିରୋଧ କରିବା, କରିବୁ, ଆଗାମୀ ଦିନରେ ବି କରିବୁ। ତେଣୁ।
मैं माधुरी शाह, मैं यहाँ की ही लड़की हूँ, यहाँ की ही, यहीं मेरी शादी हुई है, यहीं मैं रहती हूँ। मेरी भी एक बेटी है जो कि कलकत्ता में है। मैं कैसे यहाँ शांति से रह सकती हूँ? मुझे हमेशा चिंता रहेगा कि मेरी बेटी सुरक्षित अपने जगह पे पहुँची कि नहीं, अपने घर पहुँची कि नहीं। ये जो घटना घटा है, इसे हर माँ का छाती थर्रा गया है कि अपने बच्चों को कैसे वो छोड़ेगी। घर में भी सुरक्षित नहीं है। एक हॉस्पिटल में जब इतना बड़ा हादसा हो सकता है तो कहीं भी हो सकता है। ये हम लोग के लिए बहुत ही बहुत ही डरावना है। हम लोग सो नहीं सक रहे हैं। हर समय उस बच्चे का चेहरा हमारे सामने आ रहा है। ऐसा क्यों हुआ, ऐसा कैसे हुआ, प्रशासन कहाँ है? अभी हम लोगों को न्याय चाहिए। उस बच्चे के साथ जो भी हुआ उनको फांसी की सजा दी जाए, उनके लिए सब तरह से न्याय दिया जाए, नहीं तो हम लोग को शांति नहीं रहेगा। हमारे बच्चों को लेके हमें असुरक्षित है हम लोग। हमारे बच्चे कहाँ रहेंगे, कैसे करेंगे? घर से हमारी लड़की निकलेगी, स्कूल तक पहुंचेगी कि नहीं, स्कूल से वापस आएगी कि नहीं, ट्यूशन जाती है, ट्यूशन से वापस आएगी कि नहीं, हर कदम पे उसके लिए यहाँ में असुरक्षित है। ये हमारा सरकार है क्या? हमें न्याय चाहिए, हमें न्याय चाहिए और हमारे बच्चों के लिए सुरक्षा चाहिए, गारंटी चाहिए कि हमारे बच्चे सुरक्षित हैं। आज के इस आज़ादी के 78वां आज़ादी मनाया जा रहा है, लेकिन हमारे बच्चे कहाँ आज़ाद है? हम कहाँ आज़ाद है? हम लोग आज़ाद हैं क्या? नहीं है, नहीं है। हम लोग घर में कोई भी माँ शांति से सो नहीं सक रही है, कोई भी माँ सो नहीं रही है। जब तक इसका उचित न्याय नहीं मिलेगा हम लोग इसी तरह न्याय के लिए लड़ते रहेंगे। वो यहाँ उड़ीसा हो या बंगाल हो, कहीं भी हो, हम लोग जाके लड़ेंगे। और हमें एकदम न्याय चाहिए और हम सब बहुत जल्द न्याय चाहिए। हमें हमारे सरकार से अनुरोध है जितना जल्दी हो सके इस न्याय को, इसको, इस समस्या का समाधान किया जाए और हम लोगों को तक इसका न्याय दिलाया जाए।
न्याय दिलाया जाए। Doctor Mamita.
We want justice. We want justice. We want justice. Thank you. आप लोगों
सबको मैं बोलना चाहूँगी, हर एक पेरेंट्स जिसका अंदर एक आतंक सा छा गया है। मैं ऑफिस जाती हूँ, वहाँ पे जो बच्चे को पढ़ा रहे बाहर में बोलते हैं बच्चे का पढ़ाई छुड़वा के घर में लाके बैठा तू, ये है आतंक। तो हम लोग इसको क्या घर में पालेंगे? मैं बोलती हूँ हर एक घर में जहाँ पे बेटी है, घर में उसको लक्ष्मी सरस्वती बना के रखिए, लेकिन बाहर जब निकले चंडी का रूप लेकर वो निकले। We want justice. आज नहीं तो कभी नहीं होगा, कभी नहीं। ये दुनिया हम लोग का है, हम लोग कुछ नहीं कर सकते हैं, हम लोग घर में बैठे हैं, कोई नहीं। आज देखिए हम लोग का आबादी कितना है, गिना चुना कुछ है, क्यों नहीं सब कोई बोल सकता है? हम औरत के पास वो शक्ति है। औरत हमेशा भोग्य नहीं होती है, औरत सब पूज्य है। हम दुर्गा का पूजा करते हैं, लेकिन कितना उसका मान्यता देते हैं, उसको विसर्जन करते हैं, लेकिन उसके बाद जो के तो वैसे ही शुरू होता है, दिल दहल जाता है ऐसा देख के। आज अगर जस्टिस नहीं मिला तो कल कभी कुछ भी नहीं होगा हम लोग के पास, कुछ नहीं। हम लोग को इमीडिएटली चाहिए। बाहर हर एक लड़की को मैं बोलना चाहती हूँ, चंडी बन के निकलिए, चंडी बन के। ये समाज लक्ष्मी के काबिल नहीं है, नहीं है। बस इतना मैं बोलना चाहूंगी।
ଆଜି ପ୍ରତିବାଦ ଏଥିପାଇଁ ହେଇଛି, ଆଜି ଆପଣ ଜାଣିଥିବେ କଲିକତାରେ ଯେଉଁ ମମିତା ଦେବନାଥ, ଡକ୍ଟର ମମିତା ଦେବନାଥ, ଯିଏକି ଜଣେ ଡକ୍ଟର ଟ୍ରେନିଂ ନେଉଥିଲେ, ସେ ଛାତ୍ରୀ ଜଣେ ଥିଲେ, ଡକ୍ଟର ଛାତ୍ରୀ, ଯିଏକି ଆଜି ଭଲ ଆମ ସମାଜ ପାଇଁ ଗୋଟେ ନାରୀ ହେଇକି ବି, ଗୋଟେ ଝିଅ ହେଇକି ବି ସେ ଗୋଟେ ଉଦାହରଣ ହେଇଥାନ୍ତେ। ତାଙ୍କ ସହିତ ଯେଉଁ ଆଜି ଧର୍ଷଣ ହେଲା, ଧର୍ଷଣ ପରେ ତାଙ୍କର ଯେଉଁ ଆକାରରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଆମେ ତା ପାଇଁ ପ୍ରତିବାଦ କରୁଛୁ। ସବୁ ନାରୀ, ଆମ ଯୋଡ଼ାର ପ୍ରତ୍ୟେକ ନାରୀ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମେ ଆଗାମୀ ଦିନ ପାଇଁ ମଧ୍ୟ ପ୍ରତିବାଦ ରଖିବୁ ଯେ ସମାଜରେ ନାରୀକୁ ବଞ୍ଚିବା ପାଇଁ ଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ପ୍ରଶାସନକୁ ସେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ ଯେ ଆମମାନଙ୍କର ଠିକ ରକମରେ ପ୍ରୋଟେକ୍ସନ୍ ମିଳୁ। ନାରୀମାନେ ଯେମିତି ଆମେ ଯେଉଁ କର୍ମକ୍ଷେତ୍ରରେ ହଉ କିମ୍ବା ଆମେ ଘରେ ଥାଇକି ବି ସୁରକ୍ଷିତ ନାହୁଁ, କାହିଁକି ନା ଆଜି ପ୍ରତ୍ୟେକ ଜାଗାରେ ନାରୀ ଶୋଷଣ ହେଉଛି, ପ୍ରତ୍ୟେକ ଜାଗାରେ ନାରୀ ଶୋଷଣ ହେଉଛି, ଯାହା ପାଇଁ କି ଆଜି ନାରୀମାନେ ଆମେ ସବୁ ରୋଡ଼ ରାସ୍ତା ଉପରକୁ ଆସିଛୁ। ଆଗାମୀ ଦିନରେ ଯଦି ସରକାର ୟା ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ ରହିଲା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।